ନମସ୍କାର, ଆର୍ଜେଡିଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାପାଳ ରାୟଗଡ଼ାଙ୍କ ଗୁଣପୁର ଗସ୍ତ, ଭୋଟ ଗଣତି କେନ୍ଦ୍ରର ତଦାରଖ। 20/5/2024 ତାରିଖ ଦିନ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଗୁଣପୁର ଗସ୍ତରେ ଆସି ଭୋଟ ଗଣତି କେନ୍ଦ୍ରର ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିଥିଲେ। ଆସନ୍ତା ଜୁନ୍ 4 ତାରିଖ ଦିନ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୋଟ ଗଣତି କରାଯିବ। ଗୋଟିଏ ବିଧାନସଭା ଓ ଆଉ ଗୋଟିଏ ଲୋକସଭା ନିମନ୍ତେ ଭୋଟ ଗଣତି କେନ୍ଦ୍ର ରହିବ। ସେହିଭଳି ପୋଷ୍ଟାଲ ବ୍ୟାଲେଟ୍ ପାଇଁ ସମ୍ଭାବନା ସଭାଗୃହ ସଂରକ୍ଷିତ କରାଯାଇଛି। ପ୍ରତିଦିନ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଜଣେ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତିଯୋଗୀ ଚାହିଁଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହି ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖିପାରିବେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସିବା ବ୍ୟବସ୍ଥା କରାଯାଇଛି। ମେଡିକାଲ, ଫାୟାର ଟିମ୍ କେଉଁଠି ରହିବେ, ସାମ୍ବାଦିକଙ୍କ ନିମନ୍ତେ ବସିବା ବ୍ୟବସ୍ଥା, ଟିଭି ପ୍ରତି ରାଉଣ୍ଡରେ ସୂଚନା ପ୍ରଦାନ ଆଦି ଉପରେ ଗୁରୁତ୍ୱ ଦେଇଥିଲେ। ଷ୍ଟ୍ରଙ୍ଗ ରୁମ୍କୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ସ୍ଥାନୀୟ ପୋଲିସ, ଓଏସ୍ଏପି, ସିଆର୍ପିଏଫ୍ ପ୍ରମୁଖ 24 ଘଣ୍ଟିଆ କାର୍ଯ୍ୟ କରୁଛନ୍ତି। 12 ଜଣ ପ୍ରତିଯୋଗୀଙ୍କ ଭୋଟ 2089 ବୁଥରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ସିଲ୍ ହୋଇଛି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଡେପୁଟି କଲେକ୍ଟର ମଧୁସୂଦନ ମାଝୀ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ସହକାରୀ ଜିଲ୍ଲାପାଳ ବିପିନ ଚନ୍ଦ୍ର ନାୟକ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, ମଙ୍ଗଳ ଅଧିକାରୀ ସୁରେଶ ନାୟକ, ସାମାଜିକ ସୁରକ୍ଷା ଅଧିକାରୀ ଏଲ୍ ସନ୍ତୋଷ କୁମାର, ନିର୍ବାଚନ ସହାୟକ ସୁଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।